ଗାଇସିଲେଟ ବ୍ଲକ ଭେଲୁଆପଦର ଅଙ୍ଗନଦୀ ବ୍ରିଜ ଉପରୁ ଡେଇଁଥିବା ଯୁବକ ପାଣିରେ ବୁଡ଼ିଥିବା ମୃତ ଶରୀରକୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗତକାଲି ନଗାଁ ଡୁଡୁକାମୁଣ୍ଡା ଗ୍ରାମର ଯୁବକ ନିରୋଜ ବାରିକ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭେଲୁଆପଦର ଅଙ୍ଗନଦୀ ବ୍ରିଜରେ ପାଣିରେ ବୁଡ଼ି ନିଖୋଜ ଥିଲେ। ଘଟଣାସ୍ଥଳରେ ପଦ୍ମପୁର ଗାଇସିଲେଟର ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ। 20 ଘଣ୍ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଯୁବକ ନ ମିଳିବାରୁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଓ ରାସ୍ତାରୋକ ମଧ୍ୟ କରିଥିଲେ। ଆନ୍ଦୋଳନକାରୀମାନେ ସମ୍ବଲପୁର ହେଡ୍ ଅଫିସକୁ ଖବର ଦେଲା ପରେ ଆଗଲପୁର ଅଗ୍ନିଶମ ବିଭାଗ ଅଧିକାରୀ ଆସିଥିଲେ ଏବଂ ଯେଉଁଠି ଯୁବକ ଡେଇଁଥିଲେ ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ନିଖୋଜ ଥିବା ଯୁବକର ମୃତ ଶବ ପାଇଥିଲେ। ମୃତ ଶବ ଉଦ୍ଧାର ପରେ ଗାଇସିଲେଟ ପୋଲିସକୁ ହସ୍ତାନ୍ତର କରିଥିଲେ।
ତ ବ୍ୟକ୍ତିଟା ଯେନ୍ ଇହାଦେ ଯେନ୍ ଉଦ୍ଧାର ହେଇଛନ୍, ମୁଇଁ ତାଙ୍କର୍ ଗାଁ ଡୁଡ଼ୁକାମୁଣ୍ଡାର। ଆରୁ କାଲ୍ 2 ବଜେନୁ ସେ ଗାଧି ହେଲା ବେଲକେ ସେ ମିସିଂ ଥିଲେ ସେତ୍କି ବେଲୁ। ଆରୁ ଆମର୍ ସନ୍ଦେହ ଥିଲା ଯେ ସେ ଗାଧି ହେଲା ବେଲେ ଯେନ୍ ଜାଗାରେ ଗାଧୁଥିଲେ ସେ ସସ୍ପେକ୍ଟେଡ଼ ଏରିଆରେ ହିଁ ତାଙ୍କର ମୃତଦେହ ଥିବା ବୋଲିକରି ଆମେ ଚାହୁଁଥିଲୁ ବା ଭାବୁଥିଲୁ ଆମେ ଅଞ୍ଚଳବାସୀ। ଆରୁ ସେଥିର୍ଲାଗି ଆମର୍ ଦାବି ଥିଲା ଯେ ସେ ଜାଗାକେ ଅକ୍ସିଜେନ୍ ସିଲିଣ୍ଡର କିମ୍ବା ଯେନ୍ସି ହିସାବେ ବୁଡ଼ି ବୁଡ଼ା କରି ସେ ଜାଗାକେ ଦେଖିଲେ ଜଣା ପଡ଼ବା ବୋଲୁଥିଲୁ। ଆରୁ ସେଥିର୍ଲାଗି ଆମେ କଣ୍ଟାକ୍ଟ କଲୁ ଆଜ୍ଞା। ଆଗଲପୁର ଅଗ୍ନିଶମ ବିଭାଗ ବାଲେ ସେମାନେ ତାକର୍ ଅକ୍ସିଜେନ୍ ଥୈଲି ଧରିକରି ଆସିଲେ। ଆରୁ ସେ ଆସିକରି ସେ ଜାଗାରୁ ଗୋଟେ ବୋର୍ଡ଼ରେ ହିଁ ସେ କିଛି 5-10 ମିନିଟ୍ ଟାଇମ୍ ନେଇକରି ସେ ବଡ଼ିଟା ଯେନ୍ ସସ୍ପେକ୍ଟେଡ଼ ଏରିଆ ଥିଲା ସେ ଏରିଆନୁ ହିଁ ଉଦ୍ଧାର କଲେ।
ସାର୍ ନମସ୍କାର, ମୁଇଁ ଆଗଲପୁର ଦମକଳ କେନ୍ଦ୍ର ଅଧିକାରୀ ୱାଇସି ଲକ୍ଷ୍ମଣ ପ୍ରଧାନ। ଆମେ ଗୋଟେ ଘଟଣା ପାଇଥିଲୁ, କଠିପାଲି ବ୍ରିଜ୍, ଅଙ୍ଗନଦୀ ବ୍ରିଜ୍ ଉପରୁ ଜଣେ ଲୋକଟେ କାଲି ଡେଇଁ ଦେଇଥିଲେ। ଆଉ ପୂର୍ବରୁ ଗାଇସିଲେଟ ଆଉ ଆମର ପଦମପୁର ଦମକଳ କେନ୍ଦ୍ର ଆସିକରି ଗୋଟେ ଜଏଣ୍ଟ ଅପରେସନ୍ ଷ୍ଟାର୍ଟ କରିଥିଲେ କାଲିଠୁ, କିନ୍ତୁ ସେମାନେ ଅନ୍ଧାର ହେବାରୁ ଫେରିଗଲେ। ଆଉ ଗୋଟେ କିଛି ଅବଷ୍ଟାକଲ୍ ଥିଲା, ଯେନ୍ଥିର୍ ଲାଗି ସେମାନେ ବହୁତ ପରିଶ୍ରମ କଲେ, ଚେଷ୍ଟା କଲେ, ନାଇଁ ମିଳିଲା ଜିନିଷଟା। ଆମେ ଉପରିସ୍ଥ ଅଧିକାରୀ ଫାୟାର ଅଫିସରଙ୍କ ଥ୍ରୁରୁ ସମ୍ବଲପୁରରୁ ଖବର ପାଇଲୁ। ଆଉ ଗୋଟେ ଟିମ୍ ନେଇକରି ମୁଇଁ ତତ୍କାଳ ଆଗଲପୁରନୁ ଆସିଲି। ଆସିଲା ପରେ ବିଏସ୍ଏଟ୍ ସିଲିଣ୍ଡର ନେଇକରି ଯେନ୍ଠାନେ ସେ ଭିକ୍ଟିମଟା ବୁଡ଼ିଥିଲା ସେଇ ଜାଗାରୁ ଅପରେସନ୍ ଷ୍ଟାର୍ଟ କଲୁ। ସେଇଠାରେ ହିଁ ତାକେ ତୁରନ୍ତ ଉଦ୍ଧାର କରିକରି ଆମେ ଆଣି ପକାଲୁ ଏବଂ ପୁଲିସକେ ହସ୍ତାନ୍ତର କଲୁ। ସେ ବୁଡ଼ବାର ତ କାଲିଠାରୁ ବୁଡ଼ିଥିଲା ସାର୍, ଆଜିକେ ପାଖାପାଖି 12-13 ଘଣ୍ଟା ହେଇଯାଇଥିବା। କିନ୍ତୁ ଆମେ ଯେତେବେଳେ ଅପରେସନ୍ ଷ୍ଟାର୍ଟ କଲୁ, ୱିଦିନ୍ 15 ମିନିଟ୍ ଭିତରେ ସକ୍ସେସ୍ ପାଇଲୁ।